ହରିଓମ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥେ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ। ଆଜି ଆମର ଏ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଂଗ୍ରେଜୀ ଅକ୍ଟୋବର ମାସ 31 ତାରିଖ, 2025 ମସିହା, ତୁଳା 15 ଦିନ, କାର୍ତ୍ତିକ ଶୁକ୍ଳ 10 ଦିନ, ନବମୀ ତିଥି, ଧନିଷ୍ଠା ମକର ଚନ୍ଦ୍ର। ଆଜି ସୂର୍ଯ୍ୟୋଦୟ 5ଟା 48 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 12 ମିନିଟ୍ ସମୟ ରହିବ। ରାହୁକାଳ ଦିବା 10ଟା 6ରୁ 11ଟା 30 ମଧ୍ୟରେ ରାହୁକାଳ ରହୁଛି। ଆଜି ସମସ୍ତ 12 ଗୋଟି ରାଶିମାନଙ୍କ ପାଇଁ ଶୁଭାଶୁଭ ଫଳାଫଳ ନିର୍ଣ୍ଣୟ କରାଯିବ। ଯେଉଁ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ ଯେଉଁ ରାଶି ରହିଛି, ସେମାନେ ସେମାନଙ୍କର ଶୁଭ ଅଶୁଭ ଫଳାଫଳ ଜାଣିପାରିବେ। ପ୍ରଥମେ ଯିବା ମେଷ ରାଶି। ତିନି ଗୋଟି ନକ୍ଷତ୍ରରେ ଏକ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି, କୃତିକା ନକ୍ଷତ୍ର ମେଷ ରାଶି। ଏହି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଦଶମ ଚନ୍ଦ୍ର ହେତୁ ସୁଖ ପ୍ରାପ୍ତି ପାଇବେ। ସମସ୍ତ କ୍ଷେତ୍ରରେ ସୁଖ ଶାନ୍ତି ଭରିପୁରିବ, ଅନ୍ତଃକରଣ ଶୁଦ୍ଧି ହେବ, ବୁଦ୍ଧି ବିବେକରେ ଆଜି ଅନେକ ପ୍ରକାର ପରିବର୍ତ୍ତନ ଆସିବ। ମାତା ମାନଙ୍କର ସ୍ନେହ ଶ୍ରଦ୍ଧାରେ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ। ଆମୋଦ ପ୍ରମୋଦରେ ଆଜି ଦିନଟି ଅତିବାହିତ ହେବ। ବ୍ୟବସାୟୀମାନଙ୍କ ପାଇଁ ଉନ୍ନତି ଯୋଗ ରହିଛି। ସ୍ତ୍ରୀ ହେତୁକ ସୁଖ ପ୍ରାପ୍ତି ପାଇବେ। ବିଦ୍ୟା ଓ ଶାସ୍ତ୍ର କ୍ଷେତ୍ରରେ ବିଦ୍ୟାର୍ଥୀମାନେ ମଧ୍ୟ ଶୁଭାଶୁଭ ଯୋଗ ରହିଛି। ଯେଉଁମାନଙ୍କର ଭରଣୀ ନକ୍ଷତ୍ର ବା ଦ୍ୱିଜା ନକ୍ଷତ୍ର, ସେମାନଙ୍କ ପାଇଁ ଟିକେ ସତର୍କତା ଅଛି। ସେମାନଙ୍କର ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ନଚେତ୍ ଅନ୍ୟ ଅଶ୍ୱିନୀ ନକ୍ଷତ୍ର, କୃତିକା ରାଶି ବ୍ୟକ୍ତିବିଶେଷ ପାଇଁ ଅତ୍ୟନ୍ତ ଆଜି ଦିନଟି ଶୁଭମୟ ରହିବ। ଆମେ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି। ଏ ତିନିଟା ନକ୍ଷତ୍ରରେ ବୃଷ ରାଶି ଯଦି ଆମେ ଦେଖିବା, ଆଜି ଆପଣ କୌଣସି ଏକ ଅପରିଚିତ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ଆପଣଙ୍କର ବ୍ୟବସାୟୀମାନଙ୍କର ଯଦି ବାକି ପଡ଼ିଥିବା ଧନ ପ୍ରାପ୍ତି ହେବେ। ଆପଣ ନବମ ଚନ୍ଦ୍ର ହେତୁ ଆପଣଙ୍କର ଭାଗ୍ୟରେ ଉଦୟ ଯୋଗ ରହିଛି। ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଆଜି ନିୟୋଜିତ ହେବେ। କୌଣସି ଏକ ଧାର୍ମିକ କାର୍ଯ୍ୟରେ ଆପଣ ମନ ବଳିବ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ଆଉ ବୃହସ୍ପତି ଯେହେତୁ ବୃଷ ରାଶିରେ ତୃତୀୟ ବୃହସ୍ପତି, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଅଶୁଭ ରହିଛି। ବୃହସ୍ପତିଙ୍କ ପାଇଁ, ଚନ୍ଦ୍ରଙ୍କ ପାଇଁ ଶୁଭ ରହିଛି। ଆଜି ଦିନଟି ମୋଟାମୋଟି ଭାବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କେବଳ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅଶୁଭ ରହିଛି। ଆମେ ଯିବା ମିଥୁନ ରାଶି। ଅଷ୍ଟମ ଚନ୍ଦ୍ର। ଆଜି ଆପଣଙ୍କର ଯାତାୟାତରେ, ଯାନବାହନରେ ଆପଣ କୌଣସି କ୍ଷେତ୍ରରେ ଦୁର୍ଘଟଣା ରହିଛି। ଯାତ୍ରା ସମୟରେ ବିପଦ ଘଟିବାର ଆପଣଙ୍କ ସୂଚନା ରହିଛି। ଆପଣଙ୍କର ଅଷ୍ଟମ ଚନ୍ଦ୍ର, କଷ୍ଟ ଭୋଗିବେ। କୌଣସି କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେବ। ଆଜି ଦିନଟି ଆପଣଙ୍କ ପାଇଁ ଅଶୁଭ ରହିଛି। ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର, ସେମାନଙ୍କ ପାଇଁ ଅତ୍ୟଧିକ ଅସୁବିଧା ରହିଛି, ସେମାନଙ୍କ ଦୁର୍ଘଟଣା ଭୟ ରହିଛି। ଅନ୍ୟ ସମସ୍ତ କାର୍ଯ୍ୟରେ ଆଜି କଣ୍ଟକ ସଦୃଶ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ରହିଛି। ସ୍ତ୍ରୀମାନଙ୍କ ପାଇଁ ମଧ୍ୟ କଷ୍ଟ ରହିଛି। ସ୍ତ୍ରୀ ଲୋକମାନଙ୍କ ପାଇଁ କଷ୍ଟ ରହିଛି। ଅନ୍ୟ ସମସ୍ତ ବ୍ୟକ୍ତି ବିଶେଷ ପାଇଁ, ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଅଶୁଭ ରହିଛି। ଆମେ ଯିବା ଏବେ କର୍କଟ ରାଶି। କର୍କଟ ରାଶିରେ ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ, ଧନ ପ୍ରାପ୍ତି ହେବେ। କାର୍ଯ୍ୟରେ ଆପଣଙ୍କର ସଫଳତା ହେବ। ଯେକୌଣସି କ୍ଷେତ୍ରରେ ଅର୍ଥ ଆପଣଙ୍କର ଆସିବାର ଯୋଗ ରହିଛି। ଆପଣ ଯଦି ବ୍ୟବସାୟୀରେ ଆଜି ନୂତନ ଭାବେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଅତ୍ୟନ୍ତ ଶୁଭ ରହିବ। କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କଲେ ଆପଣଙ୍କର ଲାଭ ଫଳ ପାଇବେ। ଆଜି ଦିନଟି ଆପଣଙ୍କର ଅର୍ଥଗମନ ରହି ସୁଖ ଶାନ୍ତି ପାଇ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିବ। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ରହିଛି ଖରାପ ରହିଛି, ଅତ୍ୟନ୍ତ ଅଶୁଭ ରହିଛି। ଆମେ ଯିବା ସିଂହ ରାଶି। ସିଂହ ରାଶିରେ ଷଷ୍ଠ ଚନ୍ଦ୍ର। ଆଜି ଆପଣ କୌଣସି କ୍ଷେତ୍ରରେ ପଦୋନ୍ନତି ପାଇପାରନ୍ତି, ଆପଣ ସଭା ସମିତିରେ ସମ୍ମାନିତ ହୋଇପାରନ୍ତି, ଆପଣଙ୍କର ପରିଚିତ କିମ୍ବା ଅପରିଚିତ ଲୋକଙ୍କଠୁ ସମ୍ମାନିତ ହେବେ, ପ୍ରଶଂସା ପାଇବେ, କୌଣସି କାର୍ଯ୍ୟ କରି ଆଦିରେ ସଫଳତା ହେବେ। ବ୍ୟବସାୟୀମାନେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ବି ଉନ୍ନତି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କର ବି ଅତ୍ୟନ୍ତ ଶୁଭ ରହିବ। ପାଠପଢ଼ାରେ, ବିଦ୍ୟା କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଉନ୍ନତି ରହିବ। ପାଠପଢ଼ାରେ ମନୋଯୋଗ ରହିବ, ମନ ଲାଗିବ। ଆମେ ଯିବା କନ୍ୟା ରାଶି। ପଞ୍ଚମ ଚନ୍ଦ୍ର। ଆଜି ଦିନଟି ଆପଣ ପାଇଁ କୌଣସି କ୍ଷେତ୍ରରେ କୌଣସି କଥା କହିଲା ବେଳେ ଆପଣଙ୍କର ସଂଯମତା ଆବଶ୍ୟକ ଅଛି, ଅବଲମ୍ବନ କରିବା ଆବଶ୍ୟକ ଅଛି, କାରଣ ଅପବ୍ୟୟ ଅପବାଦର ସୂଚନା ଯେହେତୁ ରହିଛି। ଆପଣ କନ୍ୟା ରାଶିମାନେ ସମସ୍ତ କ୍ଷେତ୍ରରେ ଆଜି ବାଧାବିଘ୍ନ ସୃଷ୍ଟି ହେବ। ବ୍ୟବସାୟୀରେ ଆପଣଙ୍କୁ କ୍ଷତି ସହିବାର ଯୋଗ ରହିଛି। ଆପଣ ଚାକିରିଆମାନଙ୍କର ବି ଆଜି ଅସୁବିଧା ରହିଛି। ଅନ୍ୟାନ୍ୟ ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟଗତର ସମସ୍ୟା ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ କୌଣସି ନା କୌଣସି କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଆଜି କନ୍ୟା ରାଶିମାନଙ୍କ ମାନେ ଅପବାଦ ସୃଷ୍ଟି ରହିଛି, ଅପବ୍ୟୟ ଅପବାଦ ଭୟ ସୃଷ୍ଟି ରହିବ। ଯେଉଁମାନଙ୍କର ହସ୍ତା ନକ୍ଷତ୍ର, ସେମାନଙ୍କ ପାଇଁ ଅତ୍ୟନ୍ତ ଅସୁବିଧା ରହିଛି, ସେଥିପାଇଁ ସେମାନଙ୍କୁ ସତର୍କତାର ଅବଲମ୍ବନ ଅଛି। ଆମେ ଯିବା ତୁଳା ରାଶି। ଚତୁର୍ଥ ଚନ୍ଦ୍ର, ଅସହିଷ୍ଣୁ ବଢ଼ିବ, ଅର୍ଥାତ୍ ଆପଣଙ୍କର ଆଜି ଦିନଟି ଚିଚିଡ଼ାପଣ ଆସିବ। କୌଣସି କାର୍ଯ୍ୟରେ ଆପଣଙ୍କର ବ୍ୟସ୍ତତା ରହିବେ, କୌଣସି କାର୍ଯ୍ୟରେ ମନ ନିୟୋଗ କରିବେ ନାହିଁ। ଯେକୌଣସି କାର୍ଯ୍ୟ ଆପଣ କରିବେ, କଣ୍ଟକ ସଦୃଶ ଲାଗିବ। ଆଜି ବ୍ୟବସାୟୀମାନେ, ଚାକିରିଆ କ୍ଷେତ୍ରମାନେ ଏବଂ ସ୍ତ୍ରୀ ଲୋକମାନେ ସମସ୍ତଙ୍କ ପାଇଁ ଆଜି ଦିନଟି ଭଲ ରହିଛି, ଖରାପ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆପଣଙ୍କ ଆଜି ଦିନଟି ଖରାପ ରହିଛି। ଆପଣ ପାଠପଢ଼ାରେ ବି ମନ ଲାଗିବ ନାହିଁ, ଅସହିଷ୍ଣୁ ଭାବ ହେବ, ପାଠପଢ଼ାରେ ଚିଚିଡ଼ାପଣ ଆସିବ, ପାଠପଢ଼ାରେ ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର, ସେମାନଙ୍କ ପାଇଁ ଅତ୍ୟନ୍ତ ଖରାପ ରହିଛି, ସତର୍କତା ଅବଲମ୍ବନ କରିବା ଅଛି। ବିଛା ରାଶି ବ୍ୟକ୍ତି ବିଶେଷ ତୃତୀୟ ଚନ୍ଦ୍ର। ଆଜି ଦିନଟି ତୃତୀୟ ଚନ୍ଦ୍ର ହୋଇଥିବା କାରଣରୁ ଆପଣଙ୍କୁ ଧନ ଲାଭ ହେବ, ବ୍ୟବସାୟରେ ଅତ୍ୟନ୍ତ ଲାଭ ଯୋଗ ରହିଛି। ଆପଣ ଯେକୌଣସି ଜାଗାରେ ପୁଞ୍ଜି ନିବେଶ କରିବେ, ସେ କ୍ଷେତ୍ରରେ ଆପଣଙ୍କର ଅର୍ଥ ବିନିଯୋଗ କଲେ ଆପଣ ଲାଭବାନ ହେବେ। ବ୍ୟବସାୟୀମାନେ, ଚାକିରିଆମାନେ ବି ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଅଛି। ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଆପଣଙ୍କ ପାଇଁ ଶୁଭ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଅତ୍ୟନ୍ତ ଶୁଭ ରହିଛି। ଆଜି ଦିନଟି ଆପଣଙ୍କୁ କୌଣସି ଗୁପ୍ତ ଜାଗାରୁ ଆପଣଙ୍କୁ ଧନ ପ୍ରାପ୍ତି ହେବେ। ଆପଣଙ୍କର ଦିନଟି ସୁଖମୟ ହେବ, ସମୃଦ୍ଧିମୟ ହେବ। ତ ଆଜି ଯଦି ଦେଖିବା, ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ନଚେତ ଆପଣଙ୍କର ଅନୁରାଧା ନକ୍ଷତ୍ର, ବିଶାଖା ନକ୍ଷତ୍ରମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆମେ ଯିବା ଧନୁରାଶି। ଦ୍ୱିତୀୟ ଚନ୍ଦ୍ର, ଅର୍ଥହାନି ଯୋଗ ରହିଛି। ଆପଣ ଆଜି ଯେକୌଣସି କ୍ଷେତ୍ରରେ ଆପଣଙ୍କର ଚୋରିର ଭୟ ରହିବ, ଅର୍ଥର ହାନି ଯୋଗ ରହିବ। ଆପଣଙ୍କର ଯେକୌଣସି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରିବେ, ସେଥିରେ ଆମର ଅର୍ଥ ବ୍ୟୟ, ଅର୍ଥ ଅପବ୍ୟୟ ସୃଷ୍ଟି ଅଛି, ଅପବ୍ୟୟ ହେବ, ଖର୍ଚ୍ଚ, ଅଯଥା ଖର୍ଚ୍ଚ, ମାନହାନି, ମନମୋକଦ୍ଦମାରେ ଆପଣଙ୍କର ଆଜି ଦିନଟି କ୍ଷତିଗ୍ରସ୍ତ ଯୋଗ ରହିଛି। ଯେଉଁମାନଙ୍କର ଧନୁରାଶି, ଉତ୍ତରା ଷାଢ଼ ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି 20/9, ସେମାନଙ୍କ ପାଇଁ ଅତ୍ୟନ୍ତ ଖରାପ ଅଛି। ସେଥିପାଇଁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ତ ଆମେ ଯିବା ଏବେ ମକର ରାଶି। ଜନ୍ମଚନ୍ଦ୍ର, ଆପଣଙ୍କୁ କୌଣସି ପ୍ରକାର ନୂତନ ଦ୍ରବ୍ୟ ଆପଣଙ୍କ ଘରକୁ ଆଣିବେ, ନୂଆ ଜିନିଷ ଆପଣଙ୍କୁ ଆସିବ ଆପଣଙ୍କ ଘରକୁ, ନୂତନ ଯେକୌଣସି ବନ୍ଧୁ ପରିଜନ ଆପଣଙ୍କ ଘରକୁ ଆସିବେ, ଅତିଥି ଆସିବେ, ଆପଣଙ୍କୁ ସୁଖ ପ୍ରଦାନ ହେବେ, ସୁଖ ପ୍ରାପ୍ତି ହେବେ। ଆଜି ଦିନଟି ଆନନ୍ଦମୟ ହେବ, ଆନନ୍ଦ ଉଲ୍ଲାସରେ ଆଜି ଦିନଟି ଯିବ। ଆଉ ଆପଣଙ୍କୁ ନୂଆ ବସ୍ତ୍ର କିଣି କିମ୍ବା ନୂଆ ବସ୍ତ୍ର ପରିଧାନ କରିବେ, ନୂଆ ଦ୍ରବ୍ୟ ଆଜି ଘରକୁ ଆଣିବେ। ଆପଣଙ୍କ ଘରେ କୌଣସି ପ୍ରକାର ସାଂସାରିକ ସୁଖମୟ ହେବ। ସ୍ତ୍ରୀ ହେତୁକ ଧନପ୍ରାପ୍ତି ଯୋଗ ରହିଛି। ତ ଆପଣ ଯେଉଁମାନଙ୍କର ମକର ରାଶି, ସେମାନଙ୍କ ପାଇଁକି ଆଜି, ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଟିକେ ଅଶୁଭ ରହିଛି, ସେମାନଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ଆମେ ଯିବା କୁମ୍ଭ ରାଶି। ଦ୍ୱାଦଶ ଚନ୍ଦ୍ର, ଅଯଥା ବ୍ୟୟ ଯୋଗ ରହିଛି।
ଅଯଥା ବ୍ୟୟ ଯୋଗ ରହିଛି। ଅର୍ଥ ଆପଣଙ୍କର ଯେକୌଣସି ଆପଣ ପଇସା ଇନଭେଷ୍ଟମେଣ୍ଟ କରିବେ, ଯେକୌଣସି ଜାଗା କିଣିବେ, ଅଧିକ ପଇସା ଖର୍ଚ୍ଚ ହେବ। ମନ ମାନସିକତା ଆପଣଙ୍କ ଅଶାନ୍ତି ଯୋଗ ରହିବି। ଆପଣଙ୍କର ବ୍ୟୟ ଅତ୍ୟଧିକ କାରଣରୁ ଆପଣ ମାନସିକ ଦୁଶ୍ଚିନ୍ତା ବଢ଼ିବ, ପାରିବାରିକ ବିଶୃଙ୍ଖଳା ହେବ, ହେଉଥିବା କାମ ଗୁଡ଼ାକ ବ୍ରେକ୍ ହେବ। ଯେକୌଣସି କାର୍ଯ୍ୟ ଆପଣ କରିବେ ସେଥିରେ ବାଧାବିଘ୍ନ ସୃଷ୍ଟି ହେବ। ଆଉ ଅତ୍ୟଧିକ ବ୍ୟୟ ଆଉ ଶାରୀରିକ ଅସୁସ୍ଥ କାରଣରୁ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା, ହେଉଥିବା କାମ ଆପଣଙ୍କ ରୋକାଟ ହେବ। ସେଥିପାଇଁ ଯେଉଁମାନଙ୍କର ଶତଭିଷା ନକ୍ଷତ୍ର, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ଆପଣଙ୍କର ଇଏ ଥିଲା କୁମ୍ଭ ରାଶି। ମୀନ ରାଶି ବ୍ୟକ୍ତି ବିଷୟ ଏକାଦଶ ଚନ୍ଦ୍ର ସର୍ବଶୁଭଦା ଭବନ୍ତୁ, ସବୁ ପ୍ରକାର ଶୁଭ ଶୁଭ ଆଜି ଫଳ ପାଇବେ। ଆପଣ ଯେକୌଣସି କର୍ମ କରିବେ ସେଥିରେ ଖୁସି ହେବେ, ସୁଖ ପାଇବେ, କର୍ମରେ ଖୁସି। ଏବଂ 27 ନକ୍ଷତ୍ର ଯେଉଁମାନଙ୍କ ରେବତୀ ନକ୍ଷତ୍ର, ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଅଛି, ସେମାନେ ଦୁଃଖ ପ୍ରକାଶ କରିବେ, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ଆମେ ଯିବା ଯଦି ଅମୃତ ବେଳା ଦେଖିବା, ଆଜି ଦିନ ଦିବା 8ଟା 52 ମିନିଟ୍ ଗତେ ଦିବା 10ଟା 23 ମଧ୍ୟ ଆପଣଙ୍କ ପାଇଁ ଅମୃତ ବେଳା ରହିଛି, ଶୁଭ ରହିଛି। ଦିବା 11ଟା 8 ମିନିଟ୍ ଗତେ ଦିବା 11ଟା 53 ମିନିଟ୍ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଶୁଭ ରହିଛି, ଅମୃତ ବେଳା ରହିଛି। ଦିବା 1:23 ମିନିଟ୍ ଗତେ 3ଟା 38 ମଧ୍ୟ ଆପଣଙ୍କ ପାଇଁକି ଅମୃତ ବେଳା ଶୁଭ ରହିଛି। ଯଦି ଆମେ ମହେନ୍ଦ୍ର ବେଳା ଦେଖିବା, ଦିବା 3ଟା 38 ଗତେ ସନ୍ଧ୍ୟା 5ଟା ମଧ୍ୟ ଆପଣଙ୍କ ପାଇଁ ମହେନ୍ଦ୍ର ବେଳା ରହିଛି। ଏ ସମୟରେ ଯେକୌଣସି କାର୍ଯ୍ୟ କରିବେ ଆପଣଙ୍କ ପାଇଁ ଶୁଭ ରହିବ। ଯାତ୍ରା କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ବେପାର ବାଣିଜ୍ୟ ଯାହା ବି ଆପଣ କରିବେ ସେସବୁ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଜୟ ଜଗନ୍ନାଥ, ଜୟ ମା ସରଳା। ଏ ଥିଲା ସମସ୍ତ ବ୍ୟକ୍ତି ବିଶେଷମାନ ପାଇଁ ଆଜି ଦିନର ରାଶିଫଳ। ଅକ୍ଟୋବର ମାସ 31 ତାରିଖ ଶୁକ୍ରବାରର ଆଜି ରାଶିଫଳ। ଯେଉଁମାନଙ୍କ ପାଇଁ ଆଜି ଅଶୁଭ ରହିଛି ଚନ୍ଦ୍ର, ଆଜି ଚନ୍ଦ୍ର ଯେଉଁମାନଙ୍କ ପାଇଁ ଅଶୁଭ ରହିବ, ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ସେଥିପାଇଁ ଆପଣଙ୍କର ଯେକୌଣସି ଆଜି ଯାହା ବି ଆପଣ ଘରେ ଖାଦ୍ୟ କରୁଛନ୍ତି, କ୍ଷୀରି ଟିକେ କରନ୍ତୁ, ତା ଦେହରେ ଟିକେ ମିଶ୍ରି ଟିକେ କରନ୍ତୁ, ଘୃତ ଟିକେ ଦିଅନ୍ତୁ, କ୍ଷୀର ଶ୍ଵେତ କ୍ଷୀର ଟିକେ ଦିଅନ୍ତୁ, ମିଠା ଟିକେ ମିଶ୍ରି ପକେଇକରି ଆପଣଙ୍କର ତାକୁ ସେବନ କରନ୍ତୁ, ଭୋଜନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭ ରହିବ। ଚନ୍ଦ୍ର ମନକାରକ ଗ୍ରହ, ଚନ୍ଦ୍ର ଯେହେତୁ ଜଳକାରକ ଗ୍ରହ, ଆପଣଙ୍କୁ ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରିବେ। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟ, ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରିବେ, ନିଶ୍ଚିନ୍ତ ରୂପେ ଆଜି ଦିନଟି ଶୁଭ ରହିବ। ଯେଉଁମାନଙ୍କର ଆଜି ଅଶୁଭ ରହିଛି ଚନ୍ଦ୍ର, ସେମାନେ କୌଣସି ଏକ ଧଳା ପୋଷାକ ଧାରଣ କରିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ ହେବ। ଏ ଥିଲା 12ଟା ରାଶିମାନଙ୍କର ଶୁଭାଶୁଭ ଫଳାଫଳ ଏବଂ ପ୍ରତିକାର। ଆପଣଙ୍କୁ ମୁଁ ପ୍ରତିକାର ବ୍ୟବସ୍ଥା ଆପଣଙ୍କୁ ମୁଁ ଆଜି ସମ୍ୟକ ପ୍ରଦାନ କଲି। ଇଏ ଥିଲା 12ଟି ରାଶିଙ୍କର। ଜୟ ଜଗନ୍ନାଥ, ଜୟ ଜୟ ମା ସରଳା, ଜୟ ମା। ଓಂ ନମୋ ଭଗବତେ ବାସୁଦେବାୟ।